+3 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ଫାର୍ଷ୍ଟ ସେମିଷ୍ଟାରର ଏଥିକ୍ସ ଆଉ ଭ୍ୟାଲୁ। +3 ପ୍ରଥମ ବର୍ଷର ସବୁ ଛାତ୍ରଛାତ୍ରୀମାନେ, ଫାର୍ଷ୍ଟ ସେମିଷ୍ଟାରର ଏଥିକ୍ସ ଆଉ ଭ୍ୟାଲୁର ବହୁତ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ଆଜିର କ୍ଲାସ୍ରେ 1 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିବା। +3 ଫାର୍ଷ୍ଟ ସେମିଷ୍ଟାର ଏଥିକ୍ସ ଆଉ ଭ୍ୟାଲୁର ପ୍ରଶ୍ନ ଗୁଡ଼ିକ ଦେଖ କ'ଣ ରହିଛି। ଲିଙ୍ଗ ଶବ୍ଦଟିକୁ ପ୍ରଥମେ ଡ୍ୟାସ୍ ତାଙ୍କ ପୁସ୍ତକରେ ସେକ୍ସ, ଜେଣ୍ଡର ଆଣ୍ଡ ସୋସାଇଟିରେ ବର୍ଣ୍ଣନା କରିଥିଲେ? ଆଲ୍ ଓକେଲ। ପିଲାମାନେ, ଫାର୍ଷ୍ଟ ସେମିଷ୍ଟାର ଛାତ୍ରଛାତ୍ରୀ, ପରୀକ୍ଷାରେ ବାରମ୍ବାର ଆସୁଥିବା ପ୍ରଶ୍ନ, ପରୀକ୍ଷାରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବୁଝିପାରୁଛ? ନାରୀ। ତାପରେ ପ୍ରଶ୍ନ ଦେଖ, ଏହି ପ୍ରଶ୍ନ ପରୀକ୍ଷାରେ ଆସିବ। ନାରୀବାଦୀମାନଙ୍କ ମତରେ ପୁରୁଷ ନାରୀ ମଧ୍ୟରେ ଥିବା ବ୍ୟବହାରରେ ପାର୍ଥକ୍ୟକୁ ଯାହାକୁ ଡ୍ୟାସ୍ ଓ ଡ୍ୟାସ୍ ଭାବରେ ବର୍ଣ୍ଣନା କରାଯାଇଛି? ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଭାବରେ। ତାପରେ ପ୍ରଶ୍ନ, ସ୍ତ୍ରୀ ପୁରୁଷ ଭେଦ ଶବ୍ଦଟି ଏବଂ ଡ୍ୟାସ୍ ଏବଂ ଡ୍ୟାସ୍ର ଗୁଣାବଳୀ ଦର୍ଶାଇଥାଏ? ଜୈବିକ, ଶାରୀରିକ। ଡ୍ୟାସ୍ ଆଧାରରେ ବ୍ୟକ୍ତିମାନଙ୍କ ପ୍ରତି ହେଉଥିବା ସୁବ୍ୟବସ୍ଥିତ ପ୍ରତିକୂଳ ବ୍ୟବହାର, ଯାହାକି ସେମାନଙ୍କୁ ଅଧିକାର, ସୁବିଧା ସୁଯୋଗ କିମ୍ବା ପ୍ରାପ୍ତିରୁ କରିଥାଏ, ତାହାକୁ ଡ୍ୟାସ୍ କୁହାଯାଏ ନା ତାହାକୁ ଲିଙ୍ଗ ଏବଂ ଲିଙ୍ଗ ଭେଦଭାବ କୁହାଯାଇଥାଏ। ଏଥିକ୍ସ ଆଉ ଭ୍ୟାଲୁ। ଡ୍ୟାସ୍ ସାମାଜିକରଣ ମାଧ୍ୟମରେ ମାନବୀୟ ବ୍ୟବହାର ଗତିପଥକୁ ନିର୍ଦ୍ଧାରଣ କରିଥାଏ ପିଲାମାନେ, ସାମାଜିକ ଲିଙ୍ଗ ପିଲେ। ଡ୍ୟାସ୍ ଆଧାରରେ ପିତୃତ୍ୱକୁ ଏକ ସ୍ତରୀକୃତ ସଂରଚନା ସୃଷ୍ଟି କରିଥାଏ? ଲିଙ୍ଗ ପିଲାମାନେ। ଏହି ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ବାରମ୍ବାର ପଚାରେ ପିଲାମାନେ। +3 ପ୍ରଥମ ବର୍ଷର ଛାତ୍ରଛାତ୍ରୀ, ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ଏଥିକ୍ସ ଆଉ ଭ୍ୟାଲୁର ବଛା ବଛା ପ୍ରଶ୍ନ ପିଲେ। ଡ୍ୟାସ୍ ସମ୍ପ୍ରଦାୟଟି ପୁରୁଷ ଓ ନାରୀର ଅଭିରୁଚି, ଗୁଣାବଳୀ ଏବଂ ବ୍ୟବହାରକୁ ଅନ୍ତର୍ଭୁକ୍ତ କରିଥାଏ? ଆନ୍ସର ହେଉଛି ଲିଙ୍ଗ। ଡ୍ୟାସ୍ ଦଶକର ପ୍ରଥମ ଅବସ୍ଥାରେ ଲିଙ୍ଗ ଶବ୍ଦଟି ନାରୀବାଦୀଙ୍କ ଲେଖନୀ ମୁନରେ ଏବଂ ଅନ୍ୟାନ୍ୟ ସମାଜ ବିଜ୍ଞାନୀମାନଙ୍କ ଆଲୋଚନାରେ ବିଶେଷ ଆଦୃତ ହୋଇଥିଲା। ଆନ୍ସର 1970 ମସିହା ପିଲାମାନେ। ଡ୍ୟାସ୍ ପ୍ରଥମେ ନାରୀବାଦର ଶବ୍ଦଟିକୁ ବ୍ୟବହାର କରିଥିଲେ? ଚାର୍ଲସ ଫେରିୟର। କିଏ ପିଲାମାନେ? ଚାର୍ଲସ ଫେରିୟର। ଡ୍ୟାସ୍ ଜୈବିକ ଭେଦଭାବକୁ ବୁଝାଏ ନା ଲିଙ୍ଗ ପିଲାମାନେ। ଡ୍ୟାସ୍ ଓମ୍ୟାନ୍ ସଫରେଜ ପୁସ୍ତକଟି ରଚନା କରିଥିଲେ? ଡ୍ୟାସ୍ ମିଲ୍ ପିଲେ। କିଏ ନା ମିଲ୍। ପାଖାପାଖି ଆମେ 30ରୁ ଉର୍ଦ୍ଧ୍ୱ ସର୍ଟ କୋଶ୍ଚିନ୍ ଆଜିର କ୍ଲାସ୍ରେ ଆଲୋଚନା କରିବା ଏଥିକ୍ସ ଆଉ ଭ୍ୟାଲୁର। ଡ୍ୟାସ୍ ଦ ସେକେଣ୍ଡ ସେକ୍ସ ପୁସ୍ତକ ରଚନା କରିଥିଲେ? ସାଇମନ୍ ଡି ବିନୋଭିଓ। ଡ୍ୟାସ୍କୁ ଆଧାର କରି ସମାନ ପୁରୁଷ ନାରୀର ବିଭକ୍ତ। ଡ୍ୟାସ୍କୁ ଆଧାର କରି ସମାନ ପୁରୁଷ ନାରୀରେ ବିଭକ୍ତ? ଲିଙ୍ଗକୁ। ଡ୍ୟାସ୍ ପ୍ରଥମେ ନାରୀବାଦୀ କାରଣରେ ନାରୀର ସମସ୍ୟାବାଦ ଉପରେ ଗୁରୁତ୍ୱ ଦେଉଥିଲେ? ପ୍ଲାଟୋ। ଡ୍ୟାସ୍ ସେକ୍ସୁଆଲ ପଲିଟିକ୍ସ ରଚନା କରିଥିଲେ? କେଟ୍ ମିଲେଟ୍ ପିଲାମାନେ। ଡ୍ୟାସ୍ ଦ ଫେମିନିଜିମ୍ ମଷ୍ଟିକ୍ୟୁ ପୁସ୍ତକ ରଚନା କରିଥିଲେ? ବେଟି ଫ୍ରିଡେନ୍। +3 ପ୍ରଥମ ସେମିଷ୍ଟାର ସମସ୍ତ ଛାତ୍ରଛାତ୍ରୀ, କୋର୍ ଯେଉଁ ଏଥିକ୍ସ ଭ୍ୟାଲୁର ବଛା ବଛା ପ୍ରଶ୍ନ। ଇଣ୍ଟରନ୍ୟାସନାଲ କାଉନସିଲ୍ ଅଫ୍ ଓମେନ୍ର ପ୍ରତିଷ୍ଠାତା ଡ୍ୟାସ୍ ଆନ୍ଥୋରି। ଡ୍ୟାସ୍ ଲିଙ୍ଗଗତ ବିପ୍ଳବ ଉପରେ ଗୁରୁତ୍ୱ ଆରୋପ କରିଥିଲେ? ଚାଟ୍ ମିଲେଟ୍। ଡ୍ୟାସ୍ ତତ୍ତ୍ୱର ପୁରୋଧା ସୁସାନ ବ୍ରାଉନ୍ ଥିଲେ ଉଦାରବାଦୀ ଓ ନାରୀବାଦୀର ପିଲେ। ଏଥିକ୍ସ ଓ ଭ୍ୟାଲୁର ବଛା ବଛା 30ରୁ ଉର୍ଦ୍ଧ୍ୱ ସର୍ଟ କୋଶ୍ଚିନ୍ ପରୀକ୍ଷାରେ 100% ଏଇଥିରୁ ଆସିବ। ଡ୍ୟାସ୍ ନାରୀବାଦ ଆନ୍ଦୋଳନ କଳାଗୋରା ଭେଦଭାବକୁ ବିରୋଧ କରିଥାଏ? କୃଷ୍ଣକାୟ। ଭାରତରେ ଡ୍ୟାସ୍ ପରିବେଶ ନାରୀବାଦର ମୁଖ୍ୟ ପୁରୋଧା ଥିଲେ? ବନ୍ଦନା ଶ୍ରୀବାସ୍ତବ। ନେସନ୍ ଓମେନ୍ସ ଅର୍ଗାନାଇଜେସନ୍, NWO ର ସର୍ବବୃହତ୍ ନାରୀ ସଂଗଠନ? ଆମେରିକା। ଡ୍ୟାସ୍ଙ୍କ ମତରେ ନାରୀ ଓ ପୁରୁଷ କେବଳ ପ୍ରକୃତିଗତ ନୁହେଁ, କାର୍ଯ୍ୟକ୍ରମ ମଧ୍ୟରେ ପରସ୍ପର ଠାରୁ ଅଲଗା? ରୁଷୋ। +3 ପ୍ରଥମ ବର୍ଷର ଆର୍ଟ୍ସ, ସାଇନ୍ସ, କମର୍ସର ପିଲାମାନେ, ଡ୍ୟାସ୍ଙ୍କ ମତରେ ମହିଳାମାନଙ୍କ ଠାରୁ ସବୁଠାରୁ ବଡ଼ ସମସ୍ୟା ହେଲା ତା କୌଣସି ନାମ ବା ସଂଜ୍ଞା ନଥାଏ। ଆକୁ କିଏ କହିଥିଲେ ନା ବେଟି ଫ୍ରାଇଡାନ୍। 1967-68 ମସିହାରେ ନାଗରିକ ଅଧିକାର ଓ ଶାନ୍ତି ଆନ୍ଦୋଳନ ସୃଷ୍ଟି ହେଉଥିବା ନାରୀବାଦ ହେଉଛି ଡ୍ୟାସ୍ ନାରୀବାଦ, ଉଗ୍ର ନାରୀବାଦ। ଡ୍ୟାସ୍ଙ୍କ ଅନୁସାରେ ପୁରୁଷ ନାରୀ ମନୁଷ୍ୟ ହୋଇଥିବାରୁ ପୁରୁଷ ପରି ନାରୀକୁ ମଧ୍ୟ ସମାନ ଅଧିକାର ଦିଆଯାବା ଉଚିତ। ମ୍ୟାରି ୱେଲସେଣ୍ଟନିକ୍ରାଫ୍ଟ କହିଥିଲେ। ଲୋମ୍ ବିଆନଙ୍କ ନାରୀବାଦର ସ୍ଲୋଗାନ ଥିଲା ନାରୀ ପରିଚୟ ସୃଷ୍ଟି ନ ହେଉ। ଡ୍ୟାସ୍ ଅସମାନତାର ଉତ୍ପତ୍ତି ଓ ବିକାଶକୁ ପ୍ରତିହିତ କରିବାକୁ ଚେଷ୍ଟା କରିଥିଲା, ଆର୍ଥିକ। ଡ୍ୟାସ୍ ନାରୀବାଦକୁ ବ୍ୟକ୍ତିବାଦୀ ନାରୀବାଦ ମଧ୍ୟ କୁହାଯାଏ, ଉଦାରବାଦୀ। ଡ୍ୟାସ୍ ମହିଳାମାନଙ୍କର ସଶକ୍ତିକରଣ ପ୍ରତିଶ୍ରୁତିବଦ୍ଧ ନାରୀବାଦ। ତ 30ଟି କୋଶ୍ଚିନ୍ ପିଲେ, ସର୍ଟ କୋଶ୍ଚିନ୍, +3 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା 30ଟି ସର୍ଟ କୋଶ୍ଚିନ୍ ଏଥିକ୍ସ ଆଉ ଭ୍ୟାଲୁର ପରୀକ୍ଷାରେ, ସେମିଷ୍ଟାର ପରୀକ୍ଷାରେ ଗ୍ୟାରେଣ୍ଟି ଦେଇ ଆସିବ ପିଲାମାନେ। ଏଇ ଚ୍ୟାନେଲରେ ଡେଲି କ୍ଲାସ୍ ହେଉଛି, ପ୍ରତ୍ୟେକ କ୍ଲାସ୍। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବାକୁ। Thank you ପିଲାମାନେ, ଜୟ ହିନ୍ଦ।